ନମସ୍କାର, ଗୋଟେ ନୂଆ ରେସିପି ସହିତ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ପୋଟଳର ଗୋଟେ ଦମଦାର ରେସିପି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଯେ ପୋଟଳକୁ ପ୍ରଥମେ ଧୋଇ ନେଇଛି, ଧୋଇକି ତାର ଉପରର ସ୍କିନ୍ଟାକୁ ପୁରା ଚାଞ୍ଚି ନେଇଛି। ତ ଏଠି ମୁଁ ଫ୍ରେଶ୍ ପୋଟଳ ନେବେ, ଯେଉଁଟାକି ତରକାରୀଟା ଭଲ ହେବ, ଆମକୁ ଗ୍ରେଟ୍ କରିବାକୁ ଭଲ ହେବ। ମୁଁ ଏଠି ନେଇଛି 7ଟା ପୋଟଳ। ଆପଣ ଯେତିକି ବନେଇବେ ସେଇ ହିସାବରେ ଆପଣ ପୋଟଳ ନେଇପାରିବେ। ତ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ପୋଟଳକୁ ଗ୍ରେଟ୍ କରିନେବା। ତ ଫ୍ରେଶ୍ ପୋଟଳ ନେଲେ ଗ୍ରେଟ୍ କରିବାକୁ ସୁବିଧା ହେବ, କି ବାସି ପୋଟଳ ନେଲେ ଟିକେ ପରିଶ୍ରମ ଲାଗିବ, ଗ୍ରେଟ୍ କରିବାକୁ ମାନେ ସମୟ ଲାଗିବ। ତ ଏଠୁ ଯେଉଁ ମଞ୍ଜି ବାହାରିବ, ଆପଣ ଚାହିଁଲେ ମଞ୍ଜି ପକାଇ ପାରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ ମଞ୍ଜି, ତ ମଞ୍ଜିକି ବାହାର କରିପାରିବେ। ମୁଁ ଏଠି ମଞ୍ଜି ୟୁଜ୍ କରୁନି, କେବଳ ପୋଟଳର ଯେଉଁ ଉପର ଅଂଶକୁ ମୁଁ ଗ୍ରେଟ୍ କରିନେବି। ତ ଏମିତି ସବୁ ପୋଟଳକୁ ମୁଁ ଗ୍ରେଟ୍ କରିନେଇଛି, ମଞ୍ଜି ସବୁକୁ ବାହାର କରିନେଇଛି। ଆଉ ଯେଉଁ ଗୋଟେ ଗୋଟେ ମଞ୍ଜି ଥିବ ତାକୁ ଆମେ ବାହାର କରିନେବା। ତ ଦେଖିଥିବେ ଭଲସେ ଗ୍ରେଟ୍ ହେଇଯାଇଛି ପୋଟଳ ଯାକ। ତ ପୋଟଳରେ ଆଉ ଟିକେ ରିଚ୍ ବନେଇବା ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ଆଳୁ ସବୁକୁ ଗ୍ରେଟ୍ କରିନେବା ପୋଟଳ ସହିତ। ତ ପ୍ଲିଜ୍ କମେଣ୍ଟ କରି କହିବେ ଏହିପରି ତରକାରୀ ଆପଣ କେବେ ବନେଇଛନ୍ତି କି? ଯଦି ବନେଇଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତ ଏଠି ଆଳୁ ସବୁକୁ ମୁଁ ଗ୍ରେଟ୍ କରିନେଲି। ମୁଁ ଏଇ ଯେଉଁ ଗିନାରେ ଆପଣ ଦେଖିପାରୁଛନ୍ତି ସେ ଗିନାରେ ଅଧ ଗିନା ମୁଁ ସୋୟାବିନ୍ ବଡ଼ିକି ନେଇଥିଲି, ତାକୁ 2 ମିନିଟ୍ ବଏଲ୍ କରିନେଇଛି। ବଏଲ୍ କଲା ପରେ 2-4 ଥର ଧୋଇକି ପାଣି ସବୁ ଭଲସେ ବାହାର କରିନେଇଛି, ଯେଉଁଟାକି ପାଣି ରହିଲେ ଆମକୁ ରେସିପିରେ ଭଲ ଲାଗିବନି। ତ ପାଣିରୁ ସବୁ ବାହାର କରିନେବା। ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ସିଝେଇକି ରଖିଥିବା ସୋୟାବିନ୍ ବଡ଼ିକୁ ଏଠି ଆଡ଼୍ କରିନେବା। ଆକୁ ଆମେ କୋରସଲି ଗ୍ରାଇଣ୍ଡ କରିବା, ଯେଉଁଟାକି ଦରଦରା ଗ୍ରାଇଣ୍ଡ ହେବ। ତ ପାଣି ରହିଲେ ପୁରା ବାଟି ହେଇଯିବ, ଆମ ରେସିପିଟା ଭଲ ହେବନି। ତ ଦେଖିପାରୁଥିବେ ଏଇ ଟାଇପ୍ର। ତ ପୋଟଳ ଆଉ ଆଳୁର ଗ୍ରେଟ୍ ଦେହରେ ଆମେ ଏଇ ସୋୟାବିନ୍ ବଡ଼ିକୁ ଆଡ଼୍ କରିନେବା। ତ ଚାଲନ୍ତୁ କିଛି ମସଲା ଏଠି ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଗୋଟେ ଅଧ ଚାମଚ ନେଇଛି ମୁଁ ଏଠି। ଗୋଟେ ସିମ୍ପଲ୍ ମସଲାରେ ବହୁତ ହୋଟେଲ ପରିକା ଟେଷ୍ଟି ଆମେ ତରକାରୀ ବନେଇ ପାରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଧ ଚାମଚ। ଆମ ଡେଲି ବେସିକ୍ ଯେଉଁ ଯେକୌଣସି ମସଲା ଆମେ ୟୁଜ୍ କରୁଛେ ସେଇ ମସଲାକୁ ୟୁଜ୍ କରିକି ଆଜି ମୁଁ ତରକାରୀ ବନେଇଛି। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ। ବାଇଣ୍ଡ ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି, ତ କୋପ୍ତାଟା ଭଲ ହେବ। 3 ଚାମଚ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି ମୁଁ। ଆଉ ଦରକାର ହେବ ତ ପଛେ ଆଉ ଆମେ ଆଡ଼୍ କରିନେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସବୁ ଜିନିଷକୁ ଆମେ ମିକ୍ସ କରିନେବା ଭଲସେ। ତ ପୋଟଳରେ ବି ଏତେ ଟେଷ୍ଟି ରେସିପି ବନୁଛି, ଆପଣ ଦେଖିଲେ ବହୁତ ମାନେ ବନେଇବାକୁ ଇଚ୍ଛା ପ୍ରକାଶ କରିବେ। ତ ଭଲସେ ମିକ୍ସ ହେଇଗଲା। ଆପଣ ଦେଖିବେ ଭଲସେ ଆମେ ଯେଉଁ କୋପ୍ତା ବନାଉଛେ ବାଇଣ୍ଡ ହେଇପାରୁଛେ ନା ନାହିଁ। ଆମେ ହାଲକା ହାତରେ ବନେଇବା, ଯେମିତି ଟାଇଟ୍ କରିବାନି। ତ ଭଲସେ ବାଇଣ୍ଡ ହେଉଛି। ତ ମୁଁ 3 ଚାମଚ ଏଠି କର୍ଣ୍ଣଫ୍ଲୋରରେ ମୋର ହେଇଗଲା। ତ ଏଠି ଫ୍ରାଏ କରିବା ପାଇଁ ମୁଁ ଗୋଟେ କରେଇ ନେଇଛି। ତ ଏଠି ମୁଁ ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ। ତ ତେଲ ତାତିଗଲା ପରେ ଆମେ ବଲ୍ ସବୁକୁ ଆଡ଼୍ କରିନେବା। ତ 1 ମିନିଟ୍ ଛାଡ଼ିଦେବା। ଛାଡ଼ିଲା ପରେ ଏପଟ ସେପଟ ଓଲଟେଇ ନେବା। ତ 2ରୁ 3 ମିନିଟ୍ ଭିତରେ ଏସବୁ ଭଲସେ ଫ୍ରାଏ ହେଇଯାଉଛି। ତ ଦେଖିପାରୁଥିବେ ଭଲସେ କଲର୍ ବି ଆସିଗଲାଣି, ଭଲସେ ଫ୍ରାଏ ବି ହେଇଗଲାଣି। ତ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆଉ ଯାହା ବଳକା ଥିଲା ମୁଁ ସବୁ ଫ୍ରାଏ କରିନେବି। ତ ଦେଖିପାରୁଥିବେ ସେତିକି ଆମର ଯେଉଁ ବାଟରେ ଏତିକି ସାରା ଆମର କୋପ୍ତା ବନିକି ରେଡ଼ି। ଆପଣ ଖାଲି ବି ଏମିତି ଖାଇପାରିବେ। ଉପରେ ଦେଖିପାରୁଥିବେ ବହୁତ କ୍ରିସ୍ପି, ଭିତରେ ବହୁତ ନରମ। ଆପଣ ଖାଲି ବି ଏମିତି ସସ୍ ସହିତ ଲଗେଇ ଖାଇପାରିବେ। ତ ଯେହେତୁ ଆମେ ତରକାରୀ ବନେଇବା, ତ ସେମ୍ କରେଇରେ ମୁଁ ଅଳ୍ପ ତେଲ ବାହାର କରିନେଇଛି। ତ ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି, ଅଧ ଚାମଚ ଜିରା ଦେଇଛି। ଆପଣଙ୍କୁ ଯଦି ଆଉ କିଛି ଗୋଟା ମସଲାର ଫ୍ଲେଭର ପସନ୍ଦ ତ ଏଠି ଆଡ଼୍ କରିପାରିବେ। ତ ଫ୍ରାଏ କରିନେବା ଭଲସେ।
ତ ମୁଁ ଏଠି 2ଟା ପିଆଜକୁ ମିଡ଼ିୟମ୍ ସାଇଜ୍ର ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି, ଯେଉଁଟାକି ଖଦଡ଼ା ଅଛି। ତ ପୁରା ପ୍ୟୁରି ବନେଇନି ପିଆଜର, ଟିକେ ଦରଦରା ଥିବ ସେଇ ଟାଇପ୍ର ପିଆଜକୁ ମୁଁ ଗ୍ରାଇଣ୍ଡ କରିଛି। ତ ପିଆଜର ର ସ୍ମେଲ୍ ଗଲା ଯାଇକି ଆମେ ଭାଜି ନେବା ମିଡ଼ିୟମ୍ ହିଟ୍ରେ 2 ମିନିଟ୍। ଆମେ ଯେତେବେଳେ ତରକାରୀ ବନାଉଛେ, କୌଣସି ଜିନିଷର କଞ୍ଚା ସ୍ମେଲ୍ ଭଲସେ ଫ୍ରାଏ ନହେଲା ଯାକେ, ଯଦି କଞ୍ଚା ସ୍ମେଲ୍ ରହିଗଲା ତରକାରୀଟା ଭଲ ଲାଗିବନି। ତ ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତ ପିଆଜ ସହିତ ଅଦା ରସୁଣର ପେଷ୍ଟକୁ ବି ଭଲସେ କଷି ନେବା, ଯେମିତି ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ପଡ଼ିବ। 2ଟା ଟମାଟୋକୁ ଏଠି ପ୍ୟୁରି କରିକି ନେଇଛି ମୁଁ, ଗ୍ରେଭିଟା ବହଳିଆ ହେବ। ତ ଟମାଟୋକୁ ବି ଭଲସେ କଷି ନେବା। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ମୁଁ ଏଠି କିଛି ଅଲଗା ମସଲା ଗୁଣ୍ଡ ୟୁଜ୍ କରିନି, ଯେଉଁ ଆମେ ଡେଲି ୟୁଜ୍ କରୁଛେ ସେମ୍ ମସଲା ଗୁଣ୍ଡକୁ ମୁଁ ଏଠି ୟୁଜ୍ କରିଛି। ତ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚରୁ ଟିକେ ଅଧିକା, ଆଉ ସ୍ପାଇସି ପାଇଁ ରାଗ ଲଙ୍କା ଗୁଣ୍ଡ 1 ଚାମଚ ୟୁଜ୍ କରିଛି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିବେନି ତ ଆପଣ କଞ୍ଚା ଲଙ୍କା ଏଠି ଫାଳ କରିକି ପକାଇ ପାରିବେ, ନହେଲେ ବାଟିକି ଟମାଟୋ ସହିତ ପକାଇ ପାରିବେ। ତ ଭଲସେ କଷି ନେବା ମସଲାକୁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେଉଁ ବଲ୍ସ ଆମେ କୋଫ୍ତା ବନେଇଥିଲେ ସେଥିରେ ଲୁଣ ଆଡ଼୍ କରିଛି, ତ ଦେଖିକି ଆମେ ଗ୍ରେଭି ଅନୁସାରେ ଆପଣ ଏଠି ଲୁଣ ୟୁଜ୍ କରିବା। ତ ଯେଉଁ ମସଲା ପାଣି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଧୋଇକି ନେଇଥିଲି ସେଥିରୁ ପାଣି କିଛି ଆଡ଼୍ କରିନେଲି ମସଲାକୁ ଭଲସେ କଷିବା ପାଇଁ। ମସଲା ଯେତେ ଭଲସେ ଆମେ କଷିବା ଆମ ତରକାରୀଟି ସେତେ ଭଲ ହେବ। ମୋ ରେସିପିରେ ମୁଁ ବହୁତ କମ୍ ତେଲରେ ମୁଁ ତରକାରୀ ବନାଏ, ଯେଉଁଟାକି ଆମ ଦେହ ପାଇଁ ଭଲ। ଆପଣ ଚାହିଁଲେ ଏଠି ଅଧିକା ତେଲ ବି ୟୁଜ୍ କରିପାରିବେ। ତ ଯେତିକି ଗ୍ରେଭି ଦରକାର, ତ ବଲ୍ସ ଯାକ ଯେହେତୁ ପାଣି ସୋ କରିବ, ତ ଆମେ ଏଠି ଟିକେ ଅଧିକା ପାଣି ୟୁଜ୍ କରିବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ତ ଏଇ ତରକାରୀଟା ଟିକେ ଗ୍ରେଭିଟା ଟିକେ ବହଳିଆ ରହିଲେ ଆପଣ ରୁଟି ହଉ, ପରଟା ହଉ, ଭାତ ହଉ, ଯାହା ସହିତ ବି ଆପଣ ଲଗେଇ ଖାଇପାରିବେ। ତାକୁ ବଏଲ୍ ହେବାକୁ ଦେବା। ତ ଗ୍ରେଭିଟା ଦେଖିପାରୁଥିବେ ଫୁଟି ଆସିଲାଣି। ତ ବନେଇକି ରଖିଥିବା ଏଠି ବଲ୍ ସବୁକୁ ଆମେ ଆଡ଼୍ କରିନେବା। ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ଥିଲା। ଆପଣ ଥରେ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ମୋ ରେସିପି ଭଲ ଲାଗୁଛି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଗ୍ୟାସ୍ର ହିଟ୍ ଆମେ ଲୋ କରିନେବା। ତ ଗରମ ମସଲା 1 ଚାମଚ ଦେଇଛି, କଟା ଧନିଆ ପତ୍ର, ତ ଭଲସେ ମିକ୍ସ କରିନେବା। ଆପଣ ବି ଘରେ ବନାନ୍ତୁ ଏଇ ଟେଷ୍ଟି ତରକାରୀ। ଆଉ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ମୋ ଭିଡ଼ିଓ ପୁରା ଦେଖିଥିବାରୁ thank you.